ରାଜ୍ୟ ସରକାର ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଭ୍ୟାଲ୍ୟୁ ବିଏମ୍ଭି ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ବୋର୍ଡ ଅଫ୍ ରେଭିନ୍ୟୁ ଆଇଜି ସବୁ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ମୂଲ୍ୟାୟନ କମିଟିକୁ ଚିଠି ଲେଖିଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ପ୍ରକ୍ରିୟା ହେବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଜମି ଏବଂ ଘର ମହଙ୍ଗା ହୋଇପାରେ। ରାଜ୍ୟ ସରକାର ଆଗରୁ ହେବ ବିଏମ୍ଭି ଭ୍ୟାଲ୍ୟୁ ସଂଶୋଧନ ପାଇଁ ପ୍ରସ୍ତାବ ରହିଥିଲା। ତେବେ 2020-21 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ 2019-20ର ସଂଶୋଧିତ ବିଏମ୍ଭି ଲାଗୁ କରିବାକୁ ବିଜ୍ଞପ୍ତି ଜାରି ହୋଇଥିଲା। 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ସଂଶୋଧିତ ବିଏମ୍ଭିକୁ ସ୍ଥଗିତ ରଖାଯାଇଥିଲା। ଏବେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ଏବଂ କଟକଣା କୋହଳ ହୋଇଥିବାରୁ ବିଏମ୍ଭି ସଂଶୋଧନ କରି ପୁନଃ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ହୋଇଛି। ତହସିଲ ଏବଂ ଜିଲ୍ଲା ସ୍ତରରେ ମୂଲ୍ୟାୟନ କମିଟି ଗଠନ କରିବାକୁ କୁହାଯାଇଛି। ରାଜ୍ୟ ସରକାର ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଭ୍ୟାଲ୍ୟୁ ବିଏମ୍ଭି ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ବୋର୍ଡ ଅଫ୍ ରେଭିନ୍ୟୁ ଆଇଜି ସବୁ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ମୂଲ୍ୟାୟନ କମିଟିକୁ ଚିଠି ଲେଖିଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ପ୍ରକ୍ରିୟା ହେବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଜମି ଏବଂ ଘର ମହଙ୍ଗା ହୋଇପାରେ। ରାଜ୍ୟ ସରକାର ଆଗରୁ ହେବ ବିଏମ୍ଭି ଭ୍ୟାଲ୍ୟୁ ସଂଶୋଧନ ପାଇଁ ପ୍ରସ୍ତାବ ରହିଥିଲା। ତେବେ 2020-21 ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ 2019-20ର ସଂଶୋଧିତ ବିଏମ୍ଭି ଲାଗୁ କରିବାକୁ ବିଜ୍ଞପ୍ତି ଜାରି ହୋଇଥିଲା। 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ସଂଶୋଧିତ ବିଏମ୍ଭିକୁ ସ୍ଥଗିତ ରଖାଯାଇଥିଲା। ଏବେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ଏବଂ କଟକଣା କୋହଳ ହୋଇଥିବାରୁ ବିଏମ୍ଭି ସଂଶୋଧନ କରି ପୁନଃ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ହୋଇଛି। ତହସିଲ ଏବଂ ଜିଲ୍ଲା ସ୍ତରରେ ମୂଲ୍ୟାୟନ କମିଟି ଗଠନ କରିବାକୁ କୁହାଯାଇଛି।